ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆକାଶ ବ୍ଲଗ୍ରୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି। ଆଉ ଦେଖିପାରୁଥିବେ ମୋ ଫସଲ ମୁଁ କରିଛି କେମିତି ଆଉ କ'ଣ କ'ଣ ହେଇଛି, ଆପଣମାନଙ୍କୁ ତ ଦେଖି ସାରିଛି। ଆଉ କାକୁଡ଼ି ତ ବହୁତ ହେଇଛି। ହଁ, ପାଳ ଖୁଟ ଗୋଟେ ବନେଇବାକୁ ପଡ଼େ। ଏ ଦେଖନ୍ତୁ। ଆଉ ଆମର ଏପାଖ ସାଇଡ଼୍ରେ ଭେଣ୍ଡି ଲଗା ହେଇଛି। ଦେଖନ୍ତୁ, ଧଣିଆ ସବୁ ଫୁଲ ଫୁଟିଲାଣି ଧଣିଆ। ଆଉ ବାଇଗଣ ଗଛ କିଛି, ଏପାରେ କଳମ ଶାଗ ପଡ଼ିଛି, ଏପାରେ ବାଇଗଣ। ଓ ଏଟା ବିନ୍ସ, ଏଟା ବରଗୁଡ଼ି, ଏଟା ଟମାଟୋ କିଛି ଏବେ ଲଗା ହେଇଛି। ଏଟା କୋଶଳା ଶାଗ ପଡ଼ିଛି ଛୋଟ ଛୋଟ, ଦେଖନ୍ତୁ। ଆଉ ଏତାର ପୋଇ ପଡ଼ିଛି, ଗଛ ଉଠି ନାହିଁ। ଆଉ ଏଇଟା ଦେଖନ୍ତୁ, ପୁରା କଲରା, ଏ ସାଇଡ଼ଟା ପୁରା କଲରା ଅଛି, ଫୁଲ ଫୁଟିଲାଣି। ସବୁ ଜାଲରେ ମୁଁ ମଞ୍ଚା ବନେଇ ଦେଇଛି। ଫ୍ରେଣ୍ଡସ୍, ଏଠି ତ ମାଙ୍କଡ଼ ମାନେ ବହୁତ ଆସୁଛନ୍ତି, ସେଥିପାଇଁ ଜଗିବାକୁ ପଡ଼ୁଛି। ଆଉ ଆଗ ଭିଡ଼ିଓରେ ତ ଦେଖିଥିବେ ଆପଣମାନେ ମାଙ୍କଡ଼ କେମିତି ଗୋଡ଼ଉଛି। ଆଉ ଦେଖନ୍ତୁ, ଏପଟ ସାଇଡ଼୍ରେ ବୋଇତାଳୁ କିଛି ଲଗା ହେଇଛି। ଆଉ ଏଇଟା କିଛି ଲଗା ହେଇନି, ଲଗାଯିବ। ପାହାଡ଼ଟା ପୁରା ଏଇଭଳିଆ ଅଛି। ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ। ଲଙ୍କା ଗଛ କିଛି କେମିତି ଅଛି ଲଙ୍କା ଗଛ ଦେଖନ୍ତୁ। ଏଇ ସାଇଡ଼ଟା ପୁରା ଲଙ୍କା ଗଛ ଲଗେଇଛି ମୁଁ, ପୁରା ଏଗୁଡ଼ା ଲଙ୍କା ଗଛ। ଆଉ ମଙ୍କା, ଟମାଟୋ ଲଗା ହେଇଛି। ଲଙ୍କା ଗଛ ଦେଖନ୍ତୁ। ଟମାଟୋ ସବୁ କଷି ହେଲାଣି, ଏଠି କାଦୁଅ ହେଇଯାଇଛି। ଦେଖନ୍ତୁ ଟମାଟୋ କେମିତି ହେଲାଣି। ଫାଇନାଲି ଆଉ କିଛି ଦିନ ପରେ ସବୁ ତୋଳାଯିବ। କାକୁଡ଼ି ବି କଷି ହେଲାଣି, ଆଉ ମକା ବି ହେଇନାହିଁ, ହବ। ଟମାଟୋ ବି ହେଲାଣି। ଗେଣ୍ଡୁ ଫୁଲ ବି କିଛି ଫୁଟିଛି, ଲଗା ହେଇଥିଲା ଗେଣ୍ଡୁ ଗଛ। ଆଉ ଏଟା କି ଗଛ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ମକା ଗଛ ପୋକ କେମିତି ମାରିଥିଲା, ସ୍ପ୍ରେ ହେଇଛି, ପୋକ ଆଉ ଏବେ ନାହାନ୍ତି। ଗେଣ୍ଡୁ ଫୁଲ ଏଠି ଫୁଟିଛି ଦେଖନ୍ତୁ। ପୁରା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ସାଇଡ଼ରେ ବୋଇତାଳୁ ଦେଖୁଛି ଆପଣମାନେ। ବୋଇତାଳୁ ଏ ସାଇଡ଼ଟା ପୁରା ଲଗା ହେଇଛି। ବହୁତ ଜୋର ମାଡ଼ୁଛି ଏଗୁଡ଼ା ବୋଇତାଳୁ। ବେଶୀ କାକୁଡ଼ିର ଅଣ୍ଡିଆ ଫୁଲ ବହୁତ ଫୁଟିଛି, ମାଇ କମ୍ ଅଣ୍ଡିଆ ବହୁତ ଫୁଟିଛି ଭିତରେ ଫୁଲ। ଦେଖନ୍ତୁ, ଏଇ ସାଇଡ଼ରୁ ଦେଖିଲା ବେଳକୁ ଭଲ ଦେଖାଯାଉଛି ଫୁଲଟା। ଫୁଲ ତ ବହୁତ ଫୁଟିଛି, ଦେଖିବା ଯାଉ କ'ଣ ହେଉଛି। କାକୁଡ଼ି ଏଇ ଡାଳ ଦେଖନ୍ତୁ କେତେଟା କଷି ହେଇଛି, ଚାରିଟା ପାଞ୍ଚଟା କଷି ହେଇଛି। ଆଉ 5-6 ଦିନ ଭିତରେ, 5-6 ଦିନ ଭିତରେ ତୋଳା ଆରମ୍ଭ ହେଇଯିବ। ଏଠି ପୋଖରୀ ଅଛି, ପୋଖରୀରେ ମାଛ ଛଡ଼ା ହେଇଛି। ଏଠି କିଛି ଦେଖୁଛି ଆପଣ, ଏଇ ସାଇଡ଼ରେ ଫୁଲ କିଛି ଫୁଟିଛି। ଏ ଗଛ ଦେଖନ୍ତୁ, ଶୋଇଯାଇଛି ଗଛ। ଗଛର ଫୁଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲଟା। ଯାଉଛି। ଆମ ଟ୍ୟୁବୱେଲ୍ ଗୋଟେ ଅଛି ଏଠି। ଏଠି ବି କିଛି ଗେଣ୍ଡୁ ଫୁଲ ଫୁଟିଛି ଦେଖନ୍ତୁ, କଟି ଗେଣ୍ଡୁ। ଏ ପ୍ରକାର ହଳଦିଆ ଫୁଲ ଫୁଟିଛି। ଦି ସାଇଡ଼ରେ ଗେଣ୍ଡୁ ଲଗା ହେଇଛି।
ଫାଇନାଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ପରେ ଯେତେବେଳେ ତୋଳା ହେବ ପନିପରିବା, ଆପଣମାନଙ୍କୁ ଭିଡ଼ିଓ ଦେଖିବି। ଆଉ ଏବେ ମୁଁ ଗାଡ଼ି ନେଇକି ଯାଉଛି ଘରକୁ। ରହିଲି, ଜୟ ଜଗନ୍ନାଥ।